ଜନେ ଆହା ଶୁଣ ହୋ ସୁଜନେ, ଆହା ମୁଣ୍ଡ ପଟା ଖରା ନନା ଦେହ ଦିଏ ଜାଳି।
ଏ ଦୀପର ସଳିତା ପରି ଦେହ ଯାଏ ଜଳି।
ଆହା ମହମ ପରି ତରଳେ ଦେହର ଝାଳ।
ମୁଣ୍ଡ ଫଟା ଖରା ନନା ଅଂଶୁଘାତ କାଳ ନନା।
ଅଂଶୁଘାତ କାଳ।
ନନା, ଦହି ପିଇବ।
ହଁ।
ପାଣି ଯେତେ ପାରିବ ପିଇବ।
ଓଦା ଗାମୁଛା ହଁ।
ମୁଣ୍ଡରେ ପକେଇବ। ଖାଲି ପାଦରେ ଚାଲିବନି।
ଦିନରେ ଖାଇଲା ସାଙ୍ଗରେ ପିଆଜ
ଖାଇବ, ବୁଝିଲ ନନା?
ରେ ହେଇଛି।
ଓହୋ।
ମା ମାନେ
ଅପେକ୍ଷା କରିଛନ୍ତି ନନା। ଆହା।
ଓହୋ।
ମା ଶ୍ରଦ୍ଧାରେ ଦହି ଆଣିଛି, ଦହି ସେଇଟା ପିଇ ଦିଅ, ତାପରେ ସେଇଟା ବି ପିଇ ଦିଅ। ଆ କୁନି ଝିଅର ଠାକୁର ସର୍ବ କଲ୍ୟାଣ କରନ୍ତୁ।
ନନା, ଏ ଦହି ବଢିଆ ଲାଗୁଛି।
ମଙ୍ଗଳ କରନ୍ତୁ। ନନା, କୁନି ଝିଅକୁ ସବୁ ସୁଖ ଶାନ୍ତି ମିଳୁ।
ଗାଈ ଗାଈ ଲାଗୁଛି, ପୁଣି କଳା ଗାଈ ସିଏ କଣ?
ସେ ଚୂନ ପାଣି।
ନା।
ଆଉ?
ଇଏ ଧଳା ଗାଈ।
ଆଉ ଏଇଟା ବି ଲଗଉଛି, ତିନିଟାରୁ ଏକାଥରେ ପିଅ। ନିଅ, ପିଅ।
ଏଇଟା ଲୋନ ଗାଈ ହେଇଥିବ।
ପିଅ। ମୁଁ ପିଇବିନି, ତମେ ବା ଅଇଁଠା କରିଛ।
ହଉ, ନିଅ ମା, ନିଅ।
ଓହୋ, ନାଇଁ ଛାଡ ନନା।
ହଁ।
ଆଉ ଡେରି କରିଆନି, ଦାନ ଧରିଆ।
ହଁ ହଁ ହଁ।
ହଉ ହଉ ହଉ।
ଆହା, ଦାନ ଦଉଥିବ ତୁମ୍ଭେ ଅମୃତ ଭଣ୍ଡା।
ନନା ଡାଲମା ରାନ୍ଧିବଟି ହଣ୍ଡାକୁ ହଣ୍ଡା।
ଆହା, ଦାନ ଦଉଥିବ ତୁମେ ବିରି ଓ କଦଳୀ।
ଖାଉ ଖାଉ ନନା ଭାଗ୍ୟ ଯିବ ଯେ ବଦଳି।
ନନା ହରି ବୋଲ, ହରି ବୋଲ।
ଯିବ ଯେ ବଦଳି। ନନା ଯିବ ଯେ ବଦଳି।
ଆହା।
ନନା ଯିବ ଯେ ବଦଳି।
ଜୟ ଜଗନ୍ନାଥ।
ନନା ଯିବ ଯେ ବଦଳି।
ହଁ, ଏଇଠି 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 ଏଇଠି। କଖାରୁ ବାଡେ ମା ଦେଇଛି। ଆଉ ଇରେ ନନା, ପିଜୁଳି ବଡ ବଢିଆ ପିଜୁଳି ହେଇଛି।
ଆ
ଜୟ ଜଗନ୍ନାଥ।
ନନା, କେମିତିଆ ଲୋକ ଦେଖୁଛ ଗାଁରେ?
ତୁ ମା କୁଆଡେ ଯାଇଥିଲୁ? କଣ ଶୋଇଥିଲୁ ନା କଣ ଏତେବେଳେ?
କେତେ ଲେଖା ଦାନ ଦଉଛନ୍ତି ନନା।
ହଁ, ବଡ ବଢିଆ ଦାନ ନନା ଏ ଗାଁରୁ ମିଳିଲା।
ଏ ନନା, ଲୋକ କିନ୍ତୁ ଦାନ ସାଙ୍ଗରେ ପଇସା ପତ୍ର ଦେଲେନି।
ହଁ, ଯାହା ଦେଲେ ଦେଲେ ଆଉ।
ହଉ, ନ ଦିଅନ୍ତୁ।
ହଁ।
ନୁହଁ?
ହଁ।
ହଉ।
ଇଲୋ ମା, ଇଏ ଆଣିଛି ବିରି ଯାଇ ଦିଟା ଆଉ। ହଁ, ହଁ ହଁ।
ଝୁଲା ବୋଝେ ହେଇଗଲା।
ହଁ।
ଓଲା ଓଲା ଏଇଠି ଥୁଅ।
ହଉ, ଧର।
ଦି ଜଣ ଧରିଆ। ହୁ ଲୋ ବାପା।
ଇରେ ନନା, ଉଠି ହଉନି।
ନନା।
ପାରିବ?
ଗୋଟେ ବାହୁରେ ବି ପାରୁନି।
ଛାଡ଼ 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 ଛାଡ଼, ର ର।
ଛାଡ଼।
ର।
ହଁ।
ଇଏ ମା ଟିକେ ଧରି ଧରି ଧରି।
ରୁହ ବା ନନା।
ହଁ।
ଦି ପଦ କାହା ସାଙ୍ଗରେ କଥା ହବା, ତାପରେ ଧରିକି ଉଠିଆ।
ଆଚ୍ଛା ହଉ।
ରୁହ ରୁହ ରୁହ।
ଏଇ ମା ସାଙ୍ଗରେ ଆଗ କଥା ହେଇଯିବା।
ମା ଲୋ, ନା କଣ?
ଚିନ୍ମୟୀ ସାହାଣୀ।
ବୟସ କେତେ ହେଲାଣି?
ବୟସ 32।
32 ହେଲାଣି?
ହଁ।
କଣ କରୁଛ ମା?
ମୁଁ ଏବେ ଗଣ ସଂଗଠନର ଦାୟିତ୍ୱ ନେଇଛି ଏବଂ ସିପିଆଇର କମିଟି ଭିତରେ ଅଛି ଆଉ।
ନନା, ଗଣ ସଂଗଠନ ଦାୟିତ୍ୱ।
କେଡ଼େ ବଡ ଦାୟିତ୍ୱ ଝୁଅ ଆମର ନେଇଛି।
ବିପ୍ଳବୀ ମହିଳା।
ହଁ।
କେତେ ଜଣ ମହିଳାଙ୍କର ନେତୃତ୍ୱ ନେଇଛ?
ଆମ ଓଡ଼ିଶାରେ ଯେଉଁ ଉତ୍କଳ ମହିଳା ସଂଗଠନ ଅଛି, ତାର 6000 ମେମ୍ବରସିପ୍ ଅଛନ୍ତି।
ଏ 6000 ମହିଳାଙ୍କ ମୁରବୀ।
ହଁ।
କେତେ କମ ବୟସର ଝିଅଟା।
ସମାଜସେବୀ।
ହଁ।
ହଁ।
ଭଗବାନ କରନ୍ତୁ ଏମିତି ସବୁ ବୋଝ ମୁଣ୍ଡରେ
ଆଚ୍ଛା ହଉ, ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ଶାଶୁ ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଯାହା ଅଛନ୍ତି।
ଆଚ୍ଛା, ଏତେ ବଡ ଦାୟିତ୍ୱ ନଉଛ, ସ୍ୱାମୀ କିଛି କହୁନାହାନ୍ତି?
ସ୍ୱାମୀ ହିଁ ମତେ ସ୍କୋପ ଦେଇଛନ୍ତି ଏସବୁ କରିବା।
ଆଉ ସ୍ୱାମୀ ମୂଳ ମୂଳ।
ଭଲ।
ହଁ।
ଯୋଉଠି ସ୍ୱାମୀ ବାଟ ଛାଡ଼ିଦେଲା ସ୍ତ୍ରୀ, ସେ ଦେଶରେ ନାରୀ ସଶକ୍ତିକରଣ ସମ୍ଭବ ହବ।
ନନା।
ଓ।
ସ୍ୱାମୀ ଏତକ ନାଟ ଲଗେଇଛି ଆଉ।
ନାଟ କଣ ଲଗେଇଛି ନନା?
ହଁ।
ଆଉ ତମେ କଣ ଚାହୁଁଛ ସବୁ ସ୍ତ୍ରୀ ଲୋକ ଖାଲି ମୁଣ୍ଡରେ ହାତେ ଲମ୍ବା ଓଢ଼ଣା ଦେବେ, ଘର ଭିତରେ ବିରି ଡାଲି ଘୋରିବେ, ପିଲାମାନଙ୍କର ଯାହା ଯାହା ଝାଡା ପରିସ୍ରା କାମ କରିବେ?
ସ୍ୱାମୀ କଣ କରନ୍ତି?
ସ୍ୱାମୀ ସେ ଗଣ ସଂଗଠନର ଦାୟିତ୍ୱ ନେଉଛନ୍ତି ଏବଂ ସିପିଆଇରେ ରାଜନୀତି।
ଆଉ ସ୍ୱାମୀଙ୍କ ନାଁ କଣ?
ସୁଭାଷ ମହାପାତ୍ର।
ଆରେ ନନା, ନା ଶୁଣିଛେ।
ହଁ।
ନା ଶୁଣିଛେ।
ସୁଭାଷ ମହାପାତ୍ର।
ହଁ, ଭାରି ବିପ୍ଳବୀ।
ହଁ।
ମୁଁ ଗୋଟା କୋଉଠି ଶୁଣିଥିଲି।
ହଁ।
ଆଗରେ ତାଙ୍କ ସାଙ୍ଗରେ ଦେଖା ହବ?
ହଁ, ଆଗରେ ଅଛନ୍ତି, ଦେଖା।
ସେଇଠି କଥା ହବା।
ଏଟା ପରା କଣ ଗୋଟା SF ନା କଣ?
ହେ ନନା, ହଁ, ସେମିତି ଗୋଟା କଣ।
ହଁ।
ଗୋଟା ଛାତ୍ରମାନେ ଦେଶର ଯୋଉଠି ମିଶନ୍ତି, ସେଇ ସଂସ୍ଥାର ସେ ମୁରବୀ ଥିଲେ।
ହଉ।
ଆଚ୍ଛା ମା, ଆଉ ଗୋଟେ କଥା, ଅନେକ ସମୟରେ ବାହାରକୁ ଯିବାକୁ ପଡୁଥିବ, ଅନେକ ସମୟରେ ସଂଗଠନ ଦାୟିତ୍ୱ ନେଇ ରାତିରେ ଘରକୁ ଫେରିବାକୁ ପଡୁଥିବ, କେବେ କେବେ ପିଲା, ସ୍ୱାମୀ, ପରିବାର ଆଙ୍କ ପାଇଁ ବି ତ ଅବହେଳା ହେଇଯାଉଥିବ।
ନିଶ୍ଚିନ୍ତ।
ସେତେବେଳେ କଣ ମନ ହୁଏ?
ମନ ହୁଏ, ତଥାପି ଯଦି ପରିବାର ଭିତରେ ଥିଲେ ବି ସମାଜ ପ୍ରତି ଦାୟିତ୍ୱ କର୍ତ୍ତବ୍ୟ ଏବଂ ଯେଉଁ ନିଷ୍ଠା ଅଛି, ସେଥିପାଇଁ ପରିବାରର ଦାୟିତ୍ୱ କର୍ତ୍ତବ୍ୟ ମୁଣ୍ଡେଇବା ସହିତ ସମାଜର ଦାୟିତ୍ୱ କର୍ତ୍ତବ୍ୟ ଅଛି ବୋଲି ଭାବି ସେସବୁ।
ଆଚ୍ଛା, ମହିଳାମାନଙ୍କ ପାଇଁ ଏଯାଏଁ ତମେ ସବୁଠୁ ଭଲ ପଦକ୍ଷେପ କ'ଣ ନେଇଛ?
ମହିଳାମାନଙ୍କ ଆମର ଗଣ ସଂଗଠନରେ ଯେଉଁ ଆଶା, ପାଚିକା, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି କରିବା ସହିତ ସେମାନଙ୍କୁ କେମିତି ସାମାଜିକ ନିରାପତ୍ତା ସହାୟତା ପ୍ରଦାନ କରିବା ସହିତ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ସେ ନିର୍ଯାତନା ବିରୁଦ୍ଧରେ ଆମେ ବୁଲି ବୁଲି ସାରା ଦେଶ ଏବଂ ଓଡ଼ିଶାରେ ଆନ୍ଦୋଳନ କରିବା ସହିତ ଏବଂ ରାଜରାସ୍ତାରେ ଆନ୍ଦୋଳନ କରୁଛୁ।
କେଡ଼େ ବଢିଆ କଥା ନନା। ଏଇ ବୋହୂକୁ ଯେମିତି ହେଲା ହାତ କରିବାକୁ କାହିଁ କହିଲ?
କାଇଁ?
ଆ ହାତରେ 6000 ମହିଳା। ଏମିତି ଶିଖେଇଆ ଆମକୁ ଦାନ ଦବାକୁ ବୋହୂ ଆଉଛି, ଶାଶୁ ଆସି ପଛରୁ ଟାଣୁଛି, କହୁଛି, "ଏଇ, ଏଇ, ଏଇ, କୁଆଡେ ଯାଉଛୁ? ସେ ପଣ୍ଡା ଦିଟାଙ୍କୁ ଦବାକୁ ଦାନ ଦେନା ତାଙ୍କୁ।" ମନା କରୁଛନ୍ତି। ଏମିତି ଶିଖେଇବ ଇଏ ଝୁଅ ଶାଶୁ ବି ଦବ, ବୋହୂ ବି ଦବ।
ଦାନ ଧର୍ମ କଥା। ଦାନ ଧର୍ମ କଥା ଶିଖେଇ
ଶିଖେଇବ। ମା, ଟିକେ ଆମ ପାଇଁ ସେତିକି କରିବ। ହଉ, ପିଲାପିଲି କେତୋଟି?
ମୋର ଗୋଟେ ଝିଅ।
ଆଚ୍ଛା ନନା, ଇଏ ମା ସହିତ ତ କଥା ହେଲେ, ଆଉ ଗୋଟେ ମା ସହିତ କଥା ହବା। ମା ଆସିଲ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଆହା, ଆଉ ଟିକେ ଆଗକୁ ଆସ। ମା, ମୋର ନାଁ କଣ?
ମଲ୍ଲି ମହାପାତ୍ର।
ପୁଅ ଝିଅ?
ଆଚ୍ଛା ମା, ପୁଅ ଝିଅ?
ପୁଅ ଝିଅ ଚାରୋଟି।
ସମସ୍ତେ ବାହା ହେଇଗଲେଣି?
ହଁ।
ଚାକିରି ବାକିରି?
ଚାକିରି କେହି ନାହାନ୍ତି।
ଯୋଉଦିନ ତମେ ସେ ଗାଁରୁ ଏ ଗାଁକୁ ବାହା ହେଇ ଆସିଥବ, ସେଦିନ ତ ନିଶ୍ଚୟ ବାହୁନି ଥବ।
ହଁ।
ବାହୁନା ମନେ ଅଛି?
ହଁ।
ବଡ ପାଟିରେ ଗାଇକି ଶୁଣେଇଲ ଦେଖିଆ।
ଗଡ଼ିଆରିରେ ଛୁନୁ ଚୁନିଆ ମାଉସୀ, ଦେଶ ଝିଅଟାରୁ ହଇନି ମାନିଆ ମାଉସୀ।
ବାହ ବାହ ବାହ। ବଢିଆ ବଢିଆ।
ଛୁଚୁକି କେ ଦେଲା ଝିଅ ଜନମଲ ମୋ ମାଉସୀ, ଦେଶକୁ କେ ଦେଲା ଝିଅ ଜନମଲ
ମୋ ମାଉସୀ।
ଛୁଞ୍ଚିର ଜୀବନ ସୂତାରେ ଗଲା ଲୋ
ମାଉସୀ।
ମୋର ଜୀବନ ବୁଥା ଲୋ
ମାଉସୀ। ହଉ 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 ଲୋ ମା, ହଉ ହଉ।
ବଢିଆ ବଢିଆ ମା, ବଢିଆ।
ଯେତିକି ଗାଇଲ, ଦି ନନା ଖୁସି ହେଇଗଲେ।
ଖୁସି ହେଲେ, ଦିଅ।
ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ବଢେଇବା। ମା, ତମେ ହେଲ ସଂଗ୍ରାମୀ ମହିଳା, ଏମିତି ସଂଗ୍ରାମ ଜାରି ରହୁ। ସଂଗ୍ରାମୀର ସ୍ତ୍ରୀ ଯାବତ ଶେଷ ନିଶ୍ୱାସ ସଂଗ୍ରାମ ଜାରି ରହୁ।
ମରିଆ ଯାଏ।
ମା, ତମ ହାତରେ ଦେଖା, ବୟସ ବଢିଲାଣି, ହାତ ଥରୁଛି, ଗାଇଲା ବେଳକୁ କାନ୍ଦ କାନ୍ଦ, କିନ୍ତୁ ଭାବରୁ ସଂସ୍କୃତିର ଗନ୍ଧ ଝରୁଛି। ହଉ ନନା, ଡେରି କରିବାନି, ମୁଁ ତ ଆକୁ ଉଠେଇ ପାରିବିନି, ତମେ କଣ କର କର, ଆସ ମୋ ଆଗରେ।
ମୁଁ ଦେଖେଇ ର।
ହେ ନନା, କୁହ ନା ମତେ, ମୁଁ ଯାଉଛି।
ହେ ନନା, ଇରେ ହବନି। ହେ ଇରେ କିଏ? ହେ ହେ, ଏଇ ମା ଅଛି। ମା, ଟିକେ ଧଇଲ ଧଇଲ ମା, ଟିକେ ହାତ ପକେଇଲ, ପିଣ୍ଡା ସାଙ୍ଗେ ନେଇଗଲ। ଆସ, ଏ ପିଣ୍ଡା ସାଙ୍ଗେ ନେଇଯିବ। ଆହା, ଦୂରୁ ଦିଶୁ ଅଛି ନନା ଦେଉଳ ପତାକା।
ଏ ଖରା ଦିନ ସୁରୁଜଟି ଦଉଛି ଝଟକା।
ଆହା, ଦେଉଳ ଭିତରେ ନନା ଶୁଭୁଛି ବାଜଣା।
ଆଜିକାଲି ଝିଅ ମାନେ ଭୁଲିଲେ ବାହୁନା।
ନନା ଭୁଲିଲେ ବାହୁନା। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
ନନା, ମାନେ ଆସିଲେଣି।
ହେ ମା
ଆହା
ଆହା,
ମହାପ୍ରଭୁ, ଆହା।
ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟ।
ନନା।
ହଁ।
ଆଉ ଡେରି କରିବାନି।
ହଁ।
ନେତ ଦିଶୁଛି।
ହଁ।
ଇରେ ନନା।
ହଁ।
କଣ ସାକ୍ଷାତ ହନୁମାନ ଓହ୍ଲେଇ ଆଇଲେ ନା କଣ?
ଦେଉଳ ଭିତରେ?
ହଁ।
ହଁ, ହେଇ ହଲିଲାଣି ହନୁମାନ।
ନନା।
ଏଇ ଲୋକ।
ଆଉ ହନୁ ଟିକେ ତା ନାଚ ଦେଖାଉ।
ହଁ, ବାଜା ବାଜୁ, ବାଜା ବାଜୁ, ନାଚ ଦେଖା ହବ।
ଟିକେ ହନୁ ବାଜା ବାଜୁ।
ହନୁ ବାଜା ବାଜେଇ ଦିଅ। ଆହୁରି। ରହିଯା।
ରହିଯା ହନୁ।
ହନୁଆ ରହିଯା।
ହନୁ, ହନୁ, ଏବେ ସିଲ୍ ଖୋଲ।
ଏଇ ଟେକିଲେ।
ଏ ହେଇ।
ହନୁ ଭାଇ, ନା କଣ?
ସର୍ବେଶ୍ୱର ଦାସ।
ବୟସ କେତେ ହେଲାଣି?
57 ହବ।
ରାମଲୀଳାରେ କେବେଠୁ ସାମିଲ ହେଲେଣି?
ମୁଁ 30 ବର୍ଷ।
ପ୍ରଥମ ବର୍ଷ ଯେବେ ରାମଲୀଳା କଲେ, କୋଉ ପାଟ କଲେ?
ଆଜ୍ଞା। ମୋର ବାପା ରାମଲୀଳା କରୁଥିଲେ।
ଆଚ୍ଛା।
ଅଜା ବି କରୁଥିଲେ।
ଆଚ୍ଛା।
ବାପା ଥବା ଅବସ୍ଥାରେ ମୁଁ
ହନୁମାନ ହେଲ।
ହନୁମାନ ହେଇଛି, ଶବର ହେଇଛି, ବିଶ୍ୱାମିତ୍ର ବି ହେଇଛି।
ଆଚ୍ଛା।
ଏଇଆଡ଼େ।
ଆଚ୍ଛା, ପ୍ରଥମ ବର୍ଷ ହନୁମାନ ହେଲା ବେଳେ ହନୁମାନ ଯୋଉ ଅଭିନୟ କଲେ, ସେ ପଦ ମନେ ଅଛି?
ଆଜ୍ଞା। ଆଜ୍ଞା। ଅଛି।
ହନୁମାନ ପଦରୁ
ପଦେ ଗାଇକି ଶୁଣେଇଲେ।
ସେମାନଙ୍କୁ ଦେଖି ହନୁ ତନୁ ଗୋପ୍ୟ କଲା।
ସେମାନଙ୍କୁ
ଦେଖି ହନୁ।
ତନୁ ଛାଡ଼ିଣ ସେ ବ୍ରାହ୍ମଣ ହୋଇଲା, ସେମାନଙ୍କୁ ଦେଖି ହନୁ ତନୁ ଗୋପ୍ୟ କଲା।
ଦେଖି ହନୁ ତନୁ ଗୋପ୍ୟ କଲା।
ଆଉ ପଦେ।
ଏ ଜାନ୍ତେଣ ଦୂରରୁ ଦେଖି ଲାକ ହନୁମନ୍ତ।
ରହିଯା
ରହିଯା।
ଆଜ୍ଞା।
ହେଇ ବାବା ନନା, ଇଏ ଜବର ହନୁମାନ
ହଁ, ଏତେ ହନୁ ଦେଖିଲୁ, କିନ୍ତୁ ଏକ ନମ୍ବର ହନୁ ଇଏ।
ଇଏ। ଆଚ୍ଛା ନନା,
ହଁ,
ଆଜ୍ଞା।
ଭାଇନା, ଯେତେବେଳେ ଲଙ୍କା ଦହନ ହଉଥିବ, ହଁ, ଅଶୋକ ବନରେ ଯୋଉ ଗଛ ବୃଛ ଭାଙ୍ଗିବ ଓପାଡ଼ିବ, ସେଇ ସମୟରେ କେତେ କିଲେ ଜିଲିପି ଖାଇଛ ଡେଇଁକି?
ହଁ, ସେମିତି କିଛି କହିହବ?
ତଥାପି କେତେ ଖାଇଛ ଆଜି ଯାଏଁ?
ଆଜି ଯାଏ କୋଉଠି ନଡ଼ିଆ ଖିଆ ହେଇଛି, କୋଉଠି କଦଳୀ ପଣସ ଯାହା କିଛି ସବୁ କିଛି ଖିଆ ହେଇଛି।
ଆଚ୍ଛା, ଗୋଟିଏ କାମ କରିବାକୁ ପଡିବ।
କଣ
ହନୁମାନ ଯଦି ସତରେ ହନୁମାନ, ତାହେଲେ ବର୍ତ୍ତମାନ ନଡ଼ିଆ ଭାଙ୍ଗିବ ହାତରେ।
ଦାନ୍ତରେ ଭାଙ୍ଗି ପାରିବ ଏ ହନୁମାନ?
ହଁ, ଭାଙ୍ଗି ଧର।
ହଁ, ମୁଁ ଗଦା ଧରିଛି। ହଁ, ଭାଙ୍ଗ ନଡ଼ିଆ।
ହଁ,
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବାଲି।
ତାଳି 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 ତାଳି।
ନନା, ଆକୁ କହନ୍ତି ହନୁମାନ। ନନା, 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 ଏ ନନା, ଏରେ ନନା, ଅସଲ ହନୁମାନ କିଏ?
ନଡ଼ିଆ ଭାଙ୍ଗିଲି, ନଡ଼ିଆ ଖାଇଲି।
ହଁ, ଖାଇଲ। ଓ ହନୁମନ୍ତ ମହାରାଜ, ଯେତେ ବଡ଼ ନଡ଼ିଆ ଦେଲେ ଭାଙ୍ଗିଦବ?
ଆଜ୍ଞା। ହଁ, ଆସୁ ଯେତେ।
ହଁ, ଭାବିନିଅ ଏ ନନା ମୁଣ୍ଡ ଗୋଟା ନଡ଼ିଆ ଭାଙ୍ଗିଲ।
ନାଇଁ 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 ନାଇଁ,
ନାଇଁ ନାଇଁ, ଏଇଠି ଭାଙ୍ଗନ୍ତୁ, ଭାଙ୍ଗ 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 ଭାଙ୍ଗ।
ନାଇଁ
ହଉ ନନା, ଆସ ଆସ, କେହି ଭାଙ୍ଗିବେନି ନା।
ମତେ ରଖିଥିଲ ମୋ ମୁଣ୍ଡକୁ ଇଚ୍ଛା ଭାଙ୍ଗି ଦେଇଥାନ୍ତା।
ଛାଡ଼ ଛାଡ଼, ତାଙ୍କ ଗଦା ତାଙ୍କୁ ଦେଲ,
ହଁ, କାହିଁକି
ଆଉ କଣ ନେଇକି ଯିବ? ହଉ ଆଜ୍ଞା, ଏଇଠି କାନ୍ଧରେ କାନ୍ଧରେ ପକାନ୍ତୁ।
ଦେଲି ଦେଲି।
ଇଏ ଗଦାକୁ ବିଶ୍ୱାସ ନାହିଁ ନନା।
ହଁ ହଁ
ଏଡ଼େ ବଡ଼ ପ୍ରତିଭା, ଗାଁ ଗହଳିରେ ରାମଲୀଳା କରି ରାମ ସଂସ୍କୃତିକି ବଞ୍ଚେଇବା କ'ଣ ଛୋଟିଆ କଥା?
ହଁ, ଆଉ ହଁ, ହନୁ ଭାଇ, ଏ ଗୁଆକୁ ନିଅ, ସାଇତି ରଖିଥବ
ଡେରି କର ନା, ସମ୍ପର୍କର ଗୁଆ ବଢ଼ାଅ। ହଁ,
ଆଜ୍ଞା ଆଜ୍ଞା।
ହେଲା। ଯେତେ ଦିନ ଯାକେ ନାଚ କରୁଥିବ, ଏ ଗୁଆକୁ ଅଣ୍ଟାରେ ମାରି ନାଚ କରୁଥିବ।
ଜୟ ଶ୍ରୀରାମ।
ହଁ, ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ଜୟ ନନା, ଆଉ ଡେରି କରିବାନି।
ଜୟ ଶ୍ରୀରାମ।
ଆପଣ ହେଲେ ଆମର ହନୁ ସଦସ୍ୟ।
ହନୁ ସଦସ୍ୟ, ରାମଲୀଳା ସଦସ୍ୟ, ଚାଲ ଚାଲ, ଝଟ ଚାଲ।
ହଁ, ରାମଲୀଳା ସଦସ୍ୟ। ଆମେ ଯିବା ମନ୍ଦିର ଭିତରକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନନା, ସଙ୍ଗୀତ ଆସର ଜମିଛି, ଆଉ ଡେରି କରିବାନି, ବଇଛେ, ଆଉ ଡେରି କରିବାନି ଭାଇ।
ହଁ, ଆସର ଜମିଛି, ଆମେ ଆସରରେ ବଇଛେ। ହଁ
ସଙ୍ଗୀତ ଭଲ ଦିପଦ ଶୁଣେଇଲ।
ହଁ,
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ।
ଆହା,
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ।
ଆଚ୍ଛା,
ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଶାନ୍ତି ନାହିଁ, ତୋ ବିନା ମୁକ୍ତି ନାହିଁ।
ରହିଯା
ହଁ ହଁ, କି ଭାବ, କି ଭକ୍ତି।
ଭାଇନା। କ'ଣ ଗାଇଲେ, ଭାରି ବଢ଼ିଆ ସ୍ୱର ଆଜ୍ଞା। କୋଚିତି ଗଳାରେ ଏମିତିଆ ଭାବ ଥାଏ, ଆପଣଙ୍କ ଗଳାରେ ବି ଅଛି।
ହଁ
ନା କ'ଣ
ମୋ ନାଁ ହିରଣ୍ୟ ମହାନ୍ତି, ଡାକନ୍ତି ହୁନାହାନ୍ତି।
ନନା? ଆଙ୍କ ନା ହିରଣ୍ୟ।
ହଁ
ଆଉ ଦିଟା ନାଁ ତମେ ଆଗରୁ ଶୁଣିଥିଲ, କ'ଣ କ'ଣ କହିଲ?
ହଁ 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 ହଁ।
ଗୋଟେ ହିରଣ୍ୟକ୍ଷ, ଆଉ ଗୋଟେ ହିରଣାକ୍ଷ। ସେ ଦି ଭାଇ କିଏ?
ଆରେ ଆମ ଜଗନ୍ନାଥପୁର ହିରଣ୍ୟ ସାଇକେଲ ଦୋକାନୀ,
ଆଉ ହିରଣାକ୍ଷ
ବଳରାମପୁର ପହଲି ପୁଅ।
କ'ଣ କରୁଛି?
ପହଲି ପୁଅକୁ ଚିହ୍ନିଲି ନା?
କରୁଛି କ'ଣ?
ହେଁ, ସେ ଧାନ ଫାନ କୁଟିଆ, ଧାନ କଳ ତାଙ୍କର, ଧାନ କଳ।
କରୁଛି କ'ଣ? ହିରଣକ୍ଷ, ହିରଣାକ୍ଷ। ହଉ ଭାଇନା, ଇଏ ଗୀତ ଲାଇନ କି କେତେ ବର୍ଷ ହେଲାଣି ଆସିଲେଣି?
ଆଜ୍ଞା। ପ୍ରାୟ ଅଷ୍ଟମ ଠାରୁ।
ପଢୁଥିଲେ, ଆସିଲେ, ଏବେ ବୟସ କେତେ ହେଲାଣି?
ଗାନା ଟାନା ଚାଲିଛି।
45 ହେଲାଣି।
ଆଚ୍ଛା, କେମିତି?
ଆଚ୍ଛା, କ'ଣ ପେଟ ପୋଷୁଛନ୍ତି କେମିତି, ବୃତ୍ତି କ'ଣ?
ହଁ,
ମୁଁ ଏ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରେ।
ଆଉ ପିଲା ଛୁଆ?
ପିଲା ଛୁଆ ମୋର ଝିଅ।
ଆଚ୍ଛା, ନୂଆ ବୋଉ କେତେବେଳେ ରାଗିଥିବେ, ଆପଣ ମନେଇବାକୁ ତାଙ୍କ ଆଗରେ ଗୀତ ଗାଉଥିବେ।
ହଁ।
ଆମର ଇଏ ତବଲା ଭାଇ ପାଖକୁ ଟିକେ ଯିବା।
ଭାଇ, ମୋର ନାଁ କ'ଣ?
ଲମ୍ବୋଦର ରାଉତ, ବ୍ରାକେଟରେ ରଞ୍ଜନ।
ନନା, ବ୍ରାକେଟରେ ରଞ୍ଜନ।
ବ୍ରାକେଟ କ'ଣ?
ତାଙ୍କ ଗୋତ୍ର ହଉଛି ରଞ୍ଜନ।
ଓ, ରଞ୍ଜନ ଗୋତ୍ର।
ରଞ୍ଜନ ଗୋତ୍ର।
ନାଇଁ ନାଇଁ, ନିକ୍ ନେମ୍।
ଓହୋ, ଡାକ ନା।
ହଁ। ଆଚ୍ଛା, ତବଲା କେତେ ବର୍ଷ ହେଲା ଶିଖିଲଣି?
2 ବର୍ଷ 3 ବର୍ଷ ଖଣ୍ଡେ ହବ।
2 ବର୍ଷ 3 ବର୍ଷ ହବ ଶିଖିଛ? ହାତ କିନ୍ତୁ ପୁରୁଣା ଲାଗୁଛି।
ବଢିଆ ବାଜୁ।
ଲାଗୁଛି ଭାରି ପୁରୁଣା।
ଆଗରୁ ଟିକେ ଟିକେ ଖଞ୍ଜଣି ଫଞ୍ଜଣି ଆଡୁ ସାଡୁ ବଜାଏ ତ।
ଚାଲୁଥିଲା।
ଆଜ୍ଞା।
ତବଲା ଗୁରୁ କିଏ?
ଗୁରୁ ଡମ୍ବର ସାର୍।
ଆଚ୍ଛା, ଯେତେବେଳେ ତମେ କୋଉଠି ପ୍ରୋଗ୍ରାମରେ ବଜଉଥିବ, ଘର ଲୋକ ସବୁ ଶୁଣୁଥିବେ, ସେ କ'ଣ କହୁଥିବେ ପ୍ରତିକ୍ରିୟାରେ? ଘର ଲୋକ ଆଉ କିଏ?
କିଏ ଆଉ?
ଘରକୁ ତ ଉଠା ପକା କଲା ବାଲା ଜଣେ।
ହଁ।
ସିଏ କ'ଣ କହିବେ?
ନୂଆ ବୋଉ।
ନୂଆ ବୋଉ କ'ଣ କହିଲେ?
ନୂଆ ବୋଉ ଟିକେ ଏଇଥିରେ ଏକମତ ନୁହଁ।
କେଟେରେ କେଟେରେ।
ହଁ।
ସେ କହିବେ ଯାହା କରୁଛ ଘରେ, ବାହାରକୁ ଯାନା, କାମ ଦାମ କର, ପେଟ ପୋଷ, ଏଇଥିରେ ଖୁସି।
ହଁ, ବାସ୍।
ଆଉ ପେଟ ପୋଷା ଯାଏ କେମିତି?
ଗୋଟେ କମ୍ପାନୀରେ ଅଛି ଆଉ।
ନନା, ନନା।
ହଁ।
ରଞ୍ଜନ ସହିତ ତ କଥା ହେଲେ, କ'ଣଟା ବଜେଇବେ କୁହ?
କ'ଣ ବଜନା? ତିନାକ ଦିନି ଦାଗ ଦିନାକ ଦିନି ତିନାକ ଦିନି ଦାଗ ଦିନାକ ଦିନି ଦିନାକ ଦିନି ଦାଗ ଦିନାକ ଦିନି ଦିନାକ ଦିନି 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 ତାକ ତାକ ଦିନି ତାକ ଦିନି ତାକ ଧୁମ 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 ତାକ। ବଢିଆ।
ହଁ, ବଢିଆ ହାତ।
ଏକ ନମ୍ବର।
ହଉ, ସେ ପୁଅ ପାଖକୁ ଯିବା। ପୁଅ, ମୋର ନାଁ କ'ଣ?
ସବ୍ୟସାଚୀ ରାଉତ।
ବୟସ କେତେ ହେଲାଣି?
28।
ଇଏ ମୁଣ୍ଡ ଉପରେ ଦଧି ନଉଛି କ'ଣ ପାଇଁ?
ଉପୁଡ଼ିଗଲାଣି ଚୁଟି ହେଲେ।
ତାକୁ ଲୁଚେଇଛ?
ମୁଣ୍ଡରେ ବା ଗୋଟିଏ ବିଲି ଚୁଟି ନାହିଁ।
କିଛି ନାହିଁ ନା?
ପୁରା ଟାଙ୍ଗେରା କରିକିରି
ରାଜସ୍ଥାନ ମରୁଭୂମିରେ ଗୋଟାଏ ବୁଦା ଖଜୁରୀ ଗଛ।
ଠ କରିକିରି ବଇଛି।
ହଉ ନନା, 28 ବର୍ଷର ତରୁଣ।
ହଁ।
ଆଚ୍ଛା, ଗୀତ ଗାଇ ଜାଣିଛ?
ଆଜ୍ଞା।
ଗାଇକି ପଦେ ଶୁଣେଇଲ।
ଶରଣ ଦେକି ମରଣ ଦେ, ସରଗ ଦେକି ନରକ ଦେ, ଥରେ ତୋ ଡୋରି ଲଗାଇ ନେ ମା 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 ନେ ତ କୋଳକୁ ନେ, ମା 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 ନେ ତ କୋଳକୁ ନେ।
ରହିଦା।
ଆହା,
ଆଉ ବଢିଆ ଗୀତ ନନା।
ଓ।
ଏ ଭାଇ ଆମର ହାରମାନିଆ ଧରି ବଇଛି।
ହଁ।
ରାଗ ରାଗିଣୀ ଜାଣିଛି।
ହଁ।
କିଛି ସାଧିଛି।
ନାଇଁ ନନା।
ହଁ।
ଇଏ ଭାଇ ତ ଗାଇଲେ ଆମେ ଶୁଣିଲେ।
ହଁ।
ଇଏ ଭାଇ ଗାଇଲା ବେଳେ ସେ ଭାଇଟା ବଜଉଥିଲା।
ହଁ।
ସିଏ କ'ଣ ବଜେଇବ ଟିକେ ଶୁଣିବା। ଭାଇ ମୋର ବଜେଇଲ।
କେମିତି କହିବି ତୁମେ ପ୍ରଭୁ ମୋର ଜନ୍ମ ଜନ୍ମର ଆପଣାର,
ଆହା।
ଜନ୍ମ ଜନ୍ମର ଆପଣ।
ଏ ମୋ ନନା ପାଇଁ ତାଳି ହେଇଯାଉ, ତାଳି ହେଇଯାଉ। ନନା, ଆଉ ଡେରି କରନି, ସମ୍ପର୍କର ଗୁଆ ବଢା।
ମତେ ଯିବାକୁ ପଡିବ?
ହଁ, ଘୁଷୁରି ଘୁଷୁରି ଯା।
ନା, ମୁଁ ଉଠି ଉଠି।
ମୁଁ ଆଉ ପାରିଲେ ଧୋତି ରଖିଛି ନନା, ସେମିତି ଘୁଷୁରୁ ନନା। କିଏ ଅଛରେ ନନା?
ହାରମାନିଆ ଭାଇ ବଢିଆ ବଜେଇଲ।
ହଁ।
ହାତ ଦେଖା, ଇଏ ଗୁଆକୁ ସାଇତି ରଖିଥବ। କଣ୍ଠଶିଳ୍ପୀ ଭାଇ, ଇଏ ଗୁଆକୁ ସାଇତି ରଖିଥବ। ସିଙ୍ଗର ଭାଇ ଇଏ, ହଁ, ତବଲା ଭାଇ, ଏ ଗୁଆକୁ ସମସ୍ତେ ସାଇତି ରଖିଥବ। କ'ଣ କହୁଛ?
ଏଇଠିକି ଆସିଲ।
କାହିଁକି?
ଆଉ କୁଆଡେ ଯିବାନି।
ମୁଁ ଯାଇପାରିବିନି।
ନାଇଁ ନାଇଁ,
ଏଇଠି ହେଲା। ସମସ୍ତେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ କଳାକାର ସଦସ୍ୟ ହେଲ। ହଁ, ଗୋଟିଏ ଧୁନୁ ହେଇଯାଉ, ଆମେ ଦି ନନା ଉଠି ପଡିବୁ।
ନାଇଁ ନନା, ଆଉ ଧୁନୁ ଫୁନୁ କୁହ ନା।
ଆଉ ଆଉ କଣ କହୁଛ?
ଆଉ ଯିବା ନାହିଁ। ଆଗରେ ଗୋଟେ ହନୁମାନ ମନ୍ଦିର ଅଛି।
ହଁ।
ସେଇଠି ଜାଗା ଦେଖି ରହିବା।
ହଁ।
ଆଜ୍ଞା, ଜିଲ୍ଲା ନାସି ତେନ୍ତୁଲିଆ, ଦି ନଈକୂଳ ଭିତରେ ତ୍ରିକୋଣ ଭୂମି, ଭାରି ବଢ଼ିଆ ଗାଁ। ବୁଲିଲୁ, ଲୋକଙ୍କ ସାଙ୍ଗରେ ମିଶିଲୁ, ଭାରି ଭଲ ଲାଗିଲା। ଏବେ ଆଉ ଦେହରେ ବଳ ନାହିଁ।
ନା।
ଦି ନନା ଭାବିଛୁ ଭଲରେ ଟିକେ ଆଜି ଏଇଠି ବିଶ୍ରାମ ନେବୁ।
ହଁ।
ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହବ ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।